ଆମେରିକାର ପୁତ୍ତଳିକା ସାଜିଥିବା ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଅଫିସିଆଲ ଫେସବୁକ୍ ପେଜ୍ ହ୍ୟାକ୍ ହୋଇଛି। ଅଶରଫ ଘନି ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଆଉ ସେ କହିଛନ୍ତି ଯେ ତାଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ସେ ଟ୍ୱିଟ୍ କରି କହିଛନ୍ତି, ଗତକାଲିଠାରୁ ଅଶରଫ ଘନିଙ୍କ ଅଫିସିଆଲ ଫେସବୁକ୍ ପେଜ୍ ହ୍ୟାକ୍ ହୋଇଛି। ଏହି ପେଜ୍ରେ ପ୍ରକାଶିତ କୌଣସି ବିଷୟବସ୍ତୁ ବୈଧ ନୁହେଁ ବୋଲି ସେ କହିଛନ୍ତି। ରିପୋର୍ଟ ଅନୁସାରେ, ହ୍ୟାକର ଅଶରଫ ଘନିଙ୍କ ଫେସବୁକ୍ ପ୍ରୋଫାଇଲରୁ ଆନ୍ତର୍ଜାତୀୟ ସମ୍ପ୍ରଦାୟକୁ ଆଫଗାନିସ୍ତାନରେ ନୂତନ ତାଲିବାନ ସରକାରକୁ ଆଇନଗତ କରିବାକୁ କହିଛି। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି, ଯିଏ ଆଫଗାନିସ୍ତାନକୁ ବିପଦରେ ପକାଇ ସମସ୍ତଙ୍କୁ ଛାଡ଼ି ନିଜେ ସେଫ୍ ରହିବା ପାଇଁ ଦେଶ ଛାଡ଼ି ଚାଲିଯାଇଥିଲେ। ଆମେରିକାର ପୁତ୍ତଳିକା ସାଜିଥିବା ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। ଲୋକମାନଙ୍କର ଦୁଃଖ ନ ବୁଝି ନିଜ ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ଲୋକମାନେ ଡହଳ ବିକଳ ହେଉଥିଲେ ମରିବା ପାଇଁ, ତାଲିବାନ ଯେତେବେଳେ ଗୋଟା ଗୋଟା ମାରୁଥିଲା ଆଫଗାନିସ୍ତାନର ଲୋକମାନଙ୍କୁ, ସେତେବେଳେ ନିଜ ଜୀବନ ବଞ୍ଚାଇବା ପାଇଁ ଆମେରିକା କଥାରେ ହେଉ କି ଆଉ କାହା କଥାରେ ହେଉ, ନିଶ୍ଚିତ ଭାବରେ ନିଜେ ବଞ୍ଚିବା ପାଇଁ ପଳାଇ ଯାଇଥିଲେ ରାଷ୍ଟ୍ରପତି। ଯେଉଁଥିପାଇଁ ତାଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ବର୍ତ୍ତମାନ ସୁଦ୍ଧା ପଡ଼ିଛି। କାରଣ ଜଣେ ରାଷ୍ଟ୍ରପତିଙ୍କ ପାଖରୁ ଏମିତି କେବେ ବି ଆଶା କରାଯାଇ ନଥାଏ। ଲୋକମାନଙ୍କୁ ବିପଦରେ ପକାଇ ରାଷ୍ଟ୍ରପତି ହିଁ ଚାଲିଯାଇଛନ୍ତି।